ନମସ୍କାର, ମୁଁ ନରୁଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ଆଉ ଏଇନୁ ଏଇଠି ଅବିକା ପୁଅକୁ ଛାଡ଼ି ଦେଇକି ଆସିବାର ହେଇଗଲାଣି, 10 ମିନିଟ୍ ଖଣ୍ଡେ ହେଇଗଲାଣି। ଛାଡ଼ି ଦେଇକି ଆସିଲି। ଠାକୁର ପୂଜା ଫାଇନାଲି ସବୁ ସରିଗଲାଣି। ଆଉ ଉପରେ କରିକି ଆସିଛି ଏଇଠି ଠାକୁର, ଆଉ ତଳେ ବି କରିସାରିଲିଣି। ଆଉ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର ପଣା ବି ଦେଇ ସାରିଲିଣି। ଆଉ ଟାଇମ୍ ଆସିକି କେତେଟା ହେଲାଣି ଆପଣମାନଙ୍କୁ କହିବି? ମୋ ପଣା ଦିଆ ସରିଲାଣି 5ଟା ବେଳୁ, କାହିଁକିନା ବେଗି କାମ ସରିଲେ, ବେଗି ସବୁ ଜିନିଷଟା ସାରିଲେ ରୋଷେଇବାସ ଟିକେ କରିବେ। ଏକୁଟିଆ ମଣିଷକୁ ବହୁତ ଅପରେସନ୍ ହେବାକୁ ଯାଇଛନ୍ତି। ଆପଣମାନଙ୍କୁ କହିଛି ଅପରେସନ୍ ସରିଲାଣି, ବଟ୍ ସେଠି ଅଛନ୍ତି, କାହିଁକି ନା ଆଉ 15 ଦିନ ପରେ ଦେଖିବେ କେତେ ଥର ଭୁବନେଶ୍ୱରକୁ ଯିବା ଆସିବା କରିବେ। ତ ସାନ ପୁଅଙ୍କ ପାଖରେ ଅଛନ୍ତି। ତ ଦେଖନ୍ତୁ, ଫାଇନାଲି ମୋ ଠାକୁର କାମ କେମିତି ସରିଗଲାଣି। ଏଇଠି ଦେଖନ୍ତୁ, ମୁଁ ପଣା ଦେଇଦେଇଛି, ଚଉରା ପୂଜା ସରିଗଲାଣି, କଳସ ପୂଜା ସରିଗଲାଣି। ଉପର ଠାକୁର ତ ଆପଣମାନଙ୍କୁ ଦେଖେଇ ହିଁ ପାରିବିନି। ତ ଅବିକା ସବୁ ସରିଗଲାଣି କାମ। ଆପଣମାନେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ କାଉଙ୍କୁ ବିସ୍କେଟ୍ ଦେଇକି ଆସୁଛି। ଦେଖନ୍ତୁ, ବିସ୍କେଟ୍ ଆଣିକି ଆସିଲି, ବିସ୍କେଟ୍ କାଉଙ୍କୁ ଦେବି ଯାଉଛି। ଫୋପାଡ଼ି ଦେଲି, ସେ ଆସିକି ନେବେ। ଆସିଥିଲେ, ପୁଣି କ'ଣ ଉଠିକି ପଳେଇଛନ୍ତି, ତ ଆସିକି ସେମାନେ ନେବେ। ତ ଆପଣମାନଙ୍କ ସହିତ ଯେମିତି କଥା ହେଉଥିଲି, ଏମିତି ବିସ୍କୁଟ୍ ଦେଇକି ଆସିଲି। ତାପରେ ପୁଅ ପାଇଁ ଆଜି ଆମର ସୁଜି କ୍ଷୀରି ବନେଇଲି। ସବୁଦିନ ତ ଏଇ ଚାଉମିନ୍ ଫାଉମିନ୍ ଖାଉଛି, ତ ହେରା ବେଶୀ ଖାଇଲେ ବି ଦେହ ପାଇଁ ଭଲ ନୁହଁ। ତ ସେଥିଲାଗି ତାକୁ ଏଇଟା କରିକି ଦେଲି। କରିବାରେ ସୁଜି କ୍ଷୀରି ବି କରିଥିଲି। ଆଉ କରା ସରିଲାଣି, ବାପାଙ୍କୁ ଚାହା କରିକି ଦେଲି। ବାପା କ'ଣ ଗଲେ କେଜାଣି, ତାକୁ ଛାଡ଼ି ଦେଇକି ନିଜେ ଆସିଲି। ଆସିକି ଅବିକା ଏଇଠି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଯାଉଛି କ'ଣ ରୋଷେଇବାସ ବନେଇବି ଯେ କିଛି ବନେଇନି। କହିଲେ ଟିକେ 5 ମିନିଟ୍ ବସି ପଡ଼େ, ଏପଟ ସେପଟ ହେଲେଣି। ମିନିମମ୍ 3ଟା ରାତିରେ ଉଠେ। 3ଟା ରାତିରେ ଉଠିକି ଇଏ କରେ, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା। ଉଠିଲା ବେଳକୁ 3ଟା 45 ହେଇଗଲାଣି। ଉଠିକି ମୁଁ ପୁଣି ବାହାର ଓଳେଇଲି, ଓଳାଓଳି କରିକି ଆସିଲି। ଆଉ କ'ଣ କରିବି, ଚୁଲିରୁ ପାଉଁଶ କାଢ଼ିଲି, ଚୁଲି ଲିପିଲି, ଖତ ପାଣି ପକେଇଥିଲି, ଆଉ ସବୁ କାମ ସରିଗଲା। ସରିକି ଏଇଠି ଆପଣମାନଙ୍କ ସହିତ କଥାବାର୍ତ୍ତା ଅଛି। ମୁଁ ଆଜି ଏଇ ଲୁଗାଟା ପିନ୍ଧିଛି। ମୁଁ ଏମିତି ଲୁଗା ପିନ୍ଧେ, କିନ୍ତୁ ଅପରେସନ୍ ହେଲା ଦିନଠୁ ପିନ୍ଧି ପାରୁନି। ମୁଁ ବହୁତ ମୋଟା ହେଇଗଲିଣି, ଏକୁଟିଆ ବସିକି ଖାଉଛି ତ ଏଇଥିପାଇଁ ଆଉ ମୋଟା ହେଇଗଲାଣି ଟିକେ। ଆଉ ତ ଦେଖନ୍ତୁ, ଏଇ ଶାଢ଼ୀଟା, ଲୁଗାଟା ପିନ୍ଧିଛି ଆଜି। ଏଇ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜାଣିବେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଟା ମୋର ବହୁତ ବଡ଼ ଇଚ୍ଛା। ଆଉ ଏମିତି ଆଉ କ'ଣ କହିବି, ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଏଡ଼ିଟିଂ ଆସୁନି। ଦିନ ଯାକ ବି ବହୁତ ଇଣ୍ଟରେଷ୍ଟିଂ ରହୁଛି, କିନ୍ତୁ ଦେଇପାରୁନି। କ୍ଷମା କରିବେ ଟିକେ। କିଛି ଶିଖେଇ ଦେଉନାହାନ୍ତି ଆସିକି ଟିକେ? ଆଉ ଶିଖେଇ ଦିଅନ୍ତୁ ଟିକେ, ହେଲେ କେମିତି କ'ଣ ହେବ, ହେଲେ ଟିକେ କରିକି ଆପଣ ଏଣ୍ଟରଟେନମେଣ୍ଟ କରିପାରିବି। ଆଉ ସେତିକି, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ଆଜି ବ୍ଲୁ କଲର୍ ବିନ୍ଦି ଲଗେଇଛି, ସିନ୍ଦୁର ଲଗେଇଛି, ମାଳା ଲାଗିଛି। ଆଜି ମୋ ଆଖି ଭଲ ହେଇଯାଇଛି, ଦେଖନ୍ତୁ। ଆଉ ଏମିତି ଆଉ କ'ଣ କହିବି, ଆଉ ରହୁଛି, ନମସ୍କାର। ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ।